କରୋନା ଭଳି ଅଦୃଶ୍ୟ ଶତ୍ରୁ ବିରୋଧରେ ଲଢ଼େଇ କରିବା ପାଇଁ ଆଗକୁ ଆସିଛନ୍ତି କିଛି ଯୁବଗୋଷ୍ଠୀ। ନିଜ ଅଞ୍ଚଳକୁ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ କିଏ ସାନିଟାଇଜ୍ କରୁଛି ତ ଆଉ କିଏ ଅସହାୟଙ୍କୁ ଖାଦ୍ୟ ଯୋଗାଉଛି। ସେହିପରି ଆଉ କିଛି ସଫେଇ କର୍ମଚାରୀଙ୍କୁ ସାବୁନ, ମାସ୍କ ଏବଂ ଖାଦ୍ୟ ଆଦି ବାଣ୍ଟିଛନ୍ତି।
କରୋନାଠୁ ନିଜ ଅଞ୍ଚଳକୁ ସୁରକ୍ଷା ଦେଉଛନ୍ତି ଯୁବଗୋଷ୍ଠୀ। ଇଏ ହେଉଛି ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ। କରୋନା ଭଳି ଅଦୃଶ୍ୟ ଶତ୍ରୁ ସହ ଲଢ଼େଇ କରିବାକୁ ଆଗକୁ ଆସିଛନ୍ତି ଏହି ଯୁବକମାନେ। ରାସ୍ତାଘାଟ ସାନିଟାଇଜ୍ କରୁଛନ୍ତି। ନିଜ ଅଞ୍ଚଳକୁ ରୋଗମୁକ୍ତ କରିବାକୁ ଘର ଘର ବୁଲି ସାନିଟାଇଜ୍ କରିବା ସହ ଥର୍ମାଲ ସ୍କ୍ରିନିଂ ବି କରୁଛନ୍ତି। ଏହି ଯୁବକମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ।
ଆମର ୱାର୍ଡ଼ ନମ୍ବର 39 ଅଧୀନରେ ଯେଉଁ ନୂଆସାହି ଅଛି, ନୂଆସାହିର ବିଭିନ୍ନ ବସ୍ତି ହେଉ, ବିଭିନ୍ନ ସାହି ହେଉ, ଆମର ନୂଆସାହି ଆଖଣ୍ଡଳମଣି ପୂଜା କମିଟି ଓ ମୋରିଆ ଗ୍ରୁପ୍ ତରଫରୁ ଆମେ ଘର ଘର ବୁଲିକି ସାନିଟାଇଜ୍ କରୁଛୁ। ଭିତରେ ବି ପ୍ରୟାସ ରଖିଛୁ କେମିତି କରୋନାକୁ ହରାଇବୁ।
କୋଭିଡ ସମୟରେ ନିଜ ଜୀବନକୁ ବାଜିରେ ଲଗାଇ ପ୍ରତିଦିନ ଅଳିଆ ଉଠାଉଛନ୍ତି ସଫେଇ କର୍ମଚାରୀ। ସେମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଯଦୁପୁର ଗ୍ରାମବାସୀ। ସେମାନଙ୍କୁ ମାସ୍କ, ସାବୁନ ସହ ଖାଦ୍ୟ ବାଣ୍ଟିଛନ୍ତି। ସେହିପରି ସଟ୍ଡାଉନ ପାଇଁ ଦୋକାନ ବଜାର ବନ୍ଦ ଥିବାବେଳେ ଖଣ୍ଡଗିରି ପାହାଡ଼ରେ ମାଙ୍କଡ଼, କୁକୁର ଏବଂ ଗାଈଗୋରୁଙ୍କୁ ଖାଇବାକୁ ଦେଇଛନ୍ତି କିଛି ଯୁବଗୋଷ୍ଠୀ।
ବିଏମ୍ସିର ଜାଗୃତିର ସଫେଇ କର୍ମଚାରୀମାନଙ୍କୁ ଆଜି ଆମର ଯଦୁପୁର ଜାମା ମସଜିଦ୍ ତରଫରୁ ଆଜି ଆମେ ତାଙ୍କୁ ସାନିଟାଇଜ୍ ଏବଂ ସାବୁନ ଏବଂ ମାସ୍କ ବଣ୍ଟନ କରାଗଲା। ମାନେ ତା'ର ଉଦ୍ଦେଶ୍ୟ ହେଉଛି ମାନେ ବର୍ତ୍ତମାନ ଏ ମହାମାରୀ ସମୟରେ ସେମାନେ ସକାଳୁ ଆସିକି ଡୋର୍ ଟୁ ଡୋର୍ ବୁଲିକି ଅଳିଆ ଆବର୍ଜନା ସେମାନେ କଲେକ୍ସନ୍ କରୁଛନ୍ତି ଏବଂ ସଫେଇରେ ସେମାନେ ସହଯୋଗ କରୁଛନ୍ତି ପୁରା।
ସେହିପରି ଅନ୍ୱେଷା ଫାଉଣ୍ଡେସନ ପକ୍ଷରୁ ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। 400ରୁ ଅଧିକ କୁଷ୍ଠରୋଗୀଙ୍କୁ ମହିଳାମାନେ ରନ୍ଧା ଖାଦ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ପ୍ରିୟରଞ୍ଜନ ନାୟକ ଏବଂ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।